ଶ୍ରମିକମାନଙ୍କର୍ ବଢଲା ମଜରି, ଆଘର ମଜରି ଠାନୁ ବଢଲା ଆର ଅଧିକା ୭ ଟଙ୍କା। ରାଜ୍ୟ ଲେବର୍ କମିଶନରଙ୍କର ଅଫିସ ଆଡୁ ବାହାରିଥିବାର ଗୋଟେ ନୋଟିଫିକେସନରେ ରାଜ୍ୟେ ଥିବାର କୁଶଳୀ, ଅଣକୁଶଳୀ, ଅଧାକୁଶଳୀ, ପୂରା କୁଶଳୀ ଶ୍ରମିକମାନକର ଲାଗି ୭ ଟଙ୍କା ଭିଡିଏ ବଢ଼ାଯାଇଛେ। ଇହାଦେ ଅଣକୁଶଳୀ ଶ୍ରମିକଙ୍କର ୩୪୫ ଟଙ୍କା ମଜୁରୀ ଥିବାର ବେଲକେ ୭ ଟଙ୍କା ଯୁଡ଼ି ହେଇକରି ହେଇଛେ ୩୫୨ ଟଙ୍କା। ଠିକ୍ ସେନ୍ତା ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କର ୩୮୫ ଟଙ୍କା ମଜୁରୀନୁ ବଢ଼େଇକରି ୩୯୨ ଟଙ୍କା ହେଇଛେ। କୁଶଳୀ ଶ୍ରମିକମାନେ ୪୩୫ ଟଙ୍କା ପାଉଛନ୍, ସେମାନେ ପାଇବେ ୪୪୨ ଟଙ୍କା। ଆର୍ ଅତି କୁଶଳୀ ଶ୍ରମିକମାନେ ଯେନ୍ମାନେ କି ଇହାଦେ ୪୯୫ ଟଙ୍କା ପାଉଛନ୍, ସେମାନେ ୭ ଟଙ୍କା ବଢ଼ିକରି ପାଇବେ ୫୦୨ ଟଙ୍କା। ଆଘର ପାଉଥିବାର ଦରମା ପାରିଶ୍ରମିକକେ ହିସାବ କରି କରି ୧ ଅକ୍ଟୋବର ୨୦୨୩ନୁ ଲାଗୁ କରାଯିବା ବୋଲିକରି ଚିଠିନେ ଲେଖା ହେଇଛେ। ଇତାର ଆଘନୁ ଇ ବର୍ଷ ଏପ୍ରିଲ ୧ନୁ ବି ଶ୍ରମିକମାନଙ୍କର ଦିନକିଆ ମଜୁରୀ ୧୨ ଟଙ୍କା ଲେଖେନ୍ ବଢ଼ାଯାଇଥିଲା। ତାର ଉତାରୁ ଫେର୍ ଇହାଦେ ୭ ଟଙ୍କା ଲେଖେନ୍ ବଢ଼େଇଛନ୍ ରାଜ୍ୟ ସରକାର।